ନମସ୍କାର ସାଙ୍ଗମାନେ, ଆଜିର ସୁନ୍ଦର ସୁନ୍ଦର ଅନୁଚିନ୍ତା ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଆଉ ଶିଖିବା। ଏହା ପ୍ରତ୍ୟେକ ପୁରୁଷ ଆଉ ନାରୀମାନେ ନିହାତି ଭାବରେ ଜାଣି ରଖନ୍ତୁ। 1 ନମ୍ବର, କଂସା ବାସନରେ ସବୁବେଳେ ଖାଆନ୍ତୁ। ରସ ବାସନ ବା ରସ ପାତ୍ରରେ ଖାଦ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ଘରେ ଚିନ୍ତା ବଢ଼ିବା ସହିତ ଘରେ ଋଣ ମଧ୍ୟ ବଢ଼ିଥାଏ। 2 ନମ୍ବର, ପକ୍ଷୀମାନଙ୍କୁ ସବୁବେଳେ ଖୁଦ ଚାଉଳ ଖାଇବାକୁ ଦେଲେ ଚାକିରି ଯଦି ହେଉନଥିବ ତାହେଲେ ଜଲ୍ଦି ଚାକିରି ହୋଇଯିବ। 3 ନମ୍ବର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ପର୍ବପର୍ବାଣୀ ଦିନରେ ସାଧବା ନାରୀମାନେ ଦେହରୁ ସୁନା ଅଳଙ୍କାର କାଢ଼ନ୍ତୁ ନାହିଁ। ସ୍ୱାମୀଙ୍କ ପାଇଁ ଏହା ବିଲକୁଲ ବି ଭଲ ନୁହେଁ। 4 ନମ୍ବର, ଘରକୁ ଅତିଥି ଆସିଲେ ତାଙ୍କୁ ଖାଇବାକୁ ଦିଅନ୍ତୁ, ଖାଲି ପେଟରେ ଛାଡ଼ନ୍ତୁ ନାହିଁ। କିଛି ନହେଲେ ପାଣି ନିଶ୍ଚୟ ଭାବରେ ପିଇବାକୁ ଦିଅନ୍ତୁ। 5 ନମ୍ବର, ଚୁଟି ଏବଂ ନଖକୁ ଦାନ୍ତରେ ଛିଣ୍ଡାନ୍ତୁ ନାହିଁ ଏବଂ ଠାକୁରଙ୍କର ପୂଜାରେ ଲାଗୁଥିବା ଯେକୌଣସି ଜିନିଷକୁ ମଧ୍ୟ ଦାନ୍ତ ଲଗାଇକି ଛିଣ୍ଡାନ୍ତୁ ନାହିଁ। ଯେମିତିକି କିଛି ପ୍ୟାକେଟ୍ ଆଣିଲେ, ଧୂପକାଠି ପ୍ୟାକେଟ୍ ହେଉ, ଘିଅ ପ୍ୟାକେଟ୍ ହେଉ, ଏସବୁକୁ ଦାନ୍ତ ଲଗେଇକି ଠାକୁରଙ୍କ ପୂଜାରେ ଯାହା ଲାଗିବ ସେସବୁକୁ ଛିଣ୍ଡାନ୍ତୁ ନାହିଁ। 6 ନମ୍ବର, ରାତି ସମୟରେ କାହାଠାରୁ କିଛି ଜିନିଷ ନିଜେ ମାଗିକି ଆଣନ୍ତୁ ନାହିଁ କିମ୍ବା କାହାକୁ ଧାରରେ କିଛି ଜିନିଷ ବି ରାତି ସମୟରେ ଯଦି କିଏ ମାଗୁଛି ତାକୁ ମଧ୍ୟ ଦିଅନ୍ତୁ ନାହିଁ। 7 ନମ୍ବର, ସବୁଦିନ ଭାଗବତ ଯଦି ପଢ଼ୁଛନ୍ତି ତାହେଲେ ନିଜକୁ ପବିତ୍ର ରଖନ୍ତୁ ଏବଂ ଭାଗବତ ରଖୁଥିବା ସ୍ଥାନକୁ ଗଙ୍ଗା ଜଳ ଛିଞ୍ଚିକି ମଧ୍ୟ ପବିତ୍ର କରିକି ରଖନ୍ତୁ, ଯେମିତି କିଛି ମାନେ ଅପବିତ୍ର ନ ହୁଏ, କେହି କିଛି ଯେମିତି ନ ଛୁଅନ୍ତି ସେହି ସ୍ଥାନକୁ, ସେଥିପ୍ରତି ନିହାତି ଭାବରେ ଧ୍ୟାନ ଦେବା ଉଚିତ। 8 ନମ୍ବର, ବିଛଣାରେ ବସିକି ଏବଂ ବିଛଣାରେ ଶୋଇକି ପାଠ ପଢ଼ନ୍ତୁ ନାହିଁ। ବିଛଣା ହେଉଛି ଶୋଇବା ପାଇଁ। ପାଠ ଯଦି ବିଛଣାରେ ବସି ପଢ଼ିବେ ତାହେଲେ ଆପଣଙ୍କୁ ନିଦ ଆସିବ। ଯେହେତୁ ବିଛଣା ହେଉଛି ଶୋଇବାର ଜାଗା, ତ ସେଇଠି ପାଠ ପଢ଼ିଲେ ଆପଣ ନିଜେ ବି ମନେ ରଖିଥିବେ, ଧ୍ୟାନ ବି ରଖିଥିବେ ଯେ ଯେତେବେଳେ ବି ଆପଣ ବିଛଣା ଉପରେ ବସି ପାଠ ପଢ଼ନ୍ତି ଆପଣଙ୍କୁ ଧୀରେ ଧୀରେ ନିଦ ହିଁ ଲାଗିଥାଏ। ଏହା ନିହାତି ଭାବରେ କରନ୍ତୁ ନାହିଁ। 9 ନମ୍ବର, ବୟସ୍କମାନେ ରାତିରେ ଉପବାସରେ ରୁହନ୍ତୁ ନାହିଁ କି ପର୍ବପର୍ବାଣିରେ ଉପବାସ ରହିକି ମାନେ ଆପଣ ନିଜ ଦେହକୁ ଖରାପ କରନ୍ତୁ ନାହିଁ। ଆପଣମାନେ ଉପବାସ କରନ୍ତୁ, କିନ୍ତୁ ଫଳମୂଳ ଖାଇକି ଉପବାସ କରନ୍ତୁ, ଯେମିତିକି ଉପବାସ ପାଇଁ ଶରୀରର କିଛି ବି କ୍ଷତି ନ ହୁଏ। 10 ନମ୍ବର, ପ୍ରତିଦିନ ଗୋଟିଏ ଲିମ୍ବ ପତ୍ର ଖାଇଲେ ଶରୀରର ଅନେକ ରୋଗ ଭଲ ହେବା ସହ କୃମି ଯଦି ହେଉଥିବ ତାହା ମଧ୍ୟ ଭଲ ହୋଇଯିବ। 11 ନମ୍ବର, ମହୁ ଏବଂ ରନ୍ଧା ଖାଦ୍ୟକୁ କେବେ ବି ଗରମ କରି ଖାଆନ୍ତୁ ନାହିଁ। ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। 12 ନମ୍ବର, ଅନ୍ଧାର ଘରେ ଅଲକ୍ଷ୍ମୀ ରୁହନ୍ତି ଏବଂ ଅସୁରମାନେ ମଧ୍ୟ ବାସ କରନ୍ତି, ତେଣୁ ଅନ୍ଧାରୁଆ ସ୍ଥାନରେ ଖାଇବା ଉଚିତ ନୁହେଁ। 13 ନମ୍ବର, ତୁଳସୀ ଗଛ, ନିମ୍ବ ଗଛ, ଅରଖ ଗଛ, ବେଲ ଗଛ, ଅଁଳା ଗଛ ଯଦି ବାଡ଼ିରେ ରହିଛି ତାହେଲେ ବହୁତ ଭଲ। ଏଗୁଡ଼ିକ ବହୁତ ଉପକାରୀ ଗଛ, ତେଣୁ ଏହାର ଯତ୍ନ ନେବା ନିହାତି ଆବଶ୍ୟକ। 14 ନମ୍ବର, ରୂପା ମୁଦି ପିନ୍ଧିଲେ ଚନ୍ଦ୍ରଗ୍ରହ ମଜବୁତ ହୋଇଥାଏ, ଘରେ ଅନେକ ଅସୁବିଧା ମଧ୍ୟ ଦୂର ହୋଇଥାଏ। 15 ନମ୍ବର, ଜନ୍ମ ମାସରେ ଏବଂ ଯୋଡ଼ା ବର୍ଷରେ ବିବାହ କରିବା ଉଚିତ ନୁହେଁ। 16 ନମ୍ବର, ଘର ପାଣି ଟ୍ୟାପରୁ ଯଦି ଟପ୍ ଟପ୍ ଶବ୍ଦ କରି ପାଣି ନଷ୍ଟ ହେଉଥିବ ଦେଖିବେ, ତାହେଲେ ଘରେ ପଇସା ଆଉ ରହେ ନାହିଁ। ଯେତେ ବି ରୋଜଗାର କଲେ ମଧ୍ୟ ଘରେ ନିହାତି ଭାବରେ ଅଭାବ ଲାଗି ରହିଥାଏ, ଘରେ ପଇସା ଜମା ବି ଅଣ୍ଟି ନଥାଏ। 17 ନମ୍ବର, ବାହାରକୁ କିମ୍ବା ଶୁଭ କାମରେ ଯିବା ସମୟରେ ଯଦି ପିନ୍ଧିବା ବସ୍ତ୍ର ନ ମିଳେ ତେବେ ଏହା ବହୁତ ଅଶୁଭ ହୋଇଥାଏ। 18 ନମ୍ବର, ଖାଇବା ସମୟରେ ପାଦରେ ଏବଂ ମୁଣ୍ଡରେ ହାତ ଦେଇ ଖାଆନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟର ଅପମାନ ହେବା ସହ ଦେହରେ କିଛି ବି ଖାଇବା ଲାଗିନଥାଏ। ଯାହା ବି ଖାଇବେ ସେସବୁ ଦେହରେ ଲାଗିନଥାଏ। 19 ନମ୍ବର, ବ୍ୟବସାୟ ଏବଂ ଦୋକାନ କରୁଥିଲେ ବ୍ୟବସାୟୀ ଏବଂ ଦୋକାନୀମାନେ ଦୋକାନରେ ନିଶ୍ଚୟ ଠାକୁରଙ୍କୁ ରଖି ପୂଜା କରି ବ୍ୟବସାୟ ଆରମ୍ଭ କରନ୍ତୁ। ଏହା ନିଶ୍ଚୟ ଭାବରେ ଭଲ ହୋଇଥାଏ। 20 ନମ୍ବର, ଘର ଏବଂ ଦୋକାନରେ ସ୍ୱସ୍ତିକ ଚିହ୍ନ ବା ଶୁଭ ଲାଭର ଚିହ୍ନ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ଅଶୁଭ ଶକ୍ତି ଘରେ ରହେ ନାହିଁ, କାହାର ଖରାପ ଦୃଷ୍ଟି ମଧ୍ୟ ଘର ଉପରେ ପଡ଼ିନଥାଏ। 21 ନମ୍ବର, କଥା କହିବା ସମୟରେ ବାରମ୍ବାର ହସନ୍ତୁ ନାହିଁ। ଏହା ଏକ ଉଚିତ ବ୍ୟବହାର ନୁହେଁ। 22 ନମ୍ବର, ସକାଳୁ ସ୍ନାନ କଲେ ଗ୍ରହ ପୀଡ଼ା ଶାନ୍ତ ହୁଏ ଏବଂ ଅନେକ ଶାରୀରିକ ରୋଗ ମଧ୍ୟ ଭଲ ହୋଇଥାଏ। 23 ନମ୍ବର, ରାତିରେ ତୁଳସୀ ପତ୍ରର ସ୍ୱପ୍ନ ଯଦି ଦେଖୁଛନ୍ତି ତାହେଲେ ଆପଣମାନେ ଭାବିବେ ଯେ ଆପଣଙ୍କୁ ଭଗବାନଙ୍କର କୃପା ମିଳିଥାଏ। 24 ନମ୍ବର, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରତିଦିନ ଯଦି କଳି ଝଗଡ଼ା ଲାଗୁଥିବ ତାହେଲେ ମୟୂର ପୁଚ୍ଛକୁ ଘରେ କିମ୍ବା ବିବାହ ଆଲବମ୍ ଭିତରେ ରଖିଲେ 50% ଝଗଡ଼ା ନିଶ୍ଚିତ ଭାବରେ କମିଯାଏ। 25 ନମ୍ବର, ଛୋଟ ପିଲାମାନଙ୍କୁ ବାଡ଼ାନ୍ତୁ ନାହିଁ, ସେମାନଙ୍କୁ ଭଲରେ ବୁଝାନ୍ତୁ। ବଡ଼ ଲୋକମାନେ ତ ଜାଣିଶୁଣି ଭୁଲ କରନ୍ତି, କିନ୍ତୁ ଛୋଟ ପିଲାମାନେ ତ ନ ଜାଣିକି ଭୁଲ କରନ୍ତି। ତ ତେଣୁ ସେମାନଙ୍କୁ ଭଲ ପାଇବା ଦେଇ ବୁଝାଇଲେ ସେମାନେ ନିଶ୍ଚୟ ଭାବରେ ବୁଝିଯିବେ। କିନ୍ତୁ ସେମାନଙ୍କୁ ବାଡ଼ାବାଡ଼ି କରନ୍ତୁ ନାହିଁ, ଯାହାଦ୍ୱାରା କି ସେମାନଙ୍କ ମନରେ ଧୀରେ ଧୀରେ ଆପଣଙ୍କ ପ୍ରତି ଘୃଣା ଭାବ ସୃଷ୍ଟି ହେବ, ସେମାନେ ବହୁତ ଜିଦିଆ ମଧ୍ୟ ହୋଇଯିବେ। ଏହା ନିଶ୍ଚିତ ଭାବରେ ମାନନ୍ତୁ। ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ରହୁଛି ଫ୍ରେଣ୍ଡ, ସେମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.